ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ମାସର ଆମର ଯାହା ବି ବିଭାଗୀୟ ଆମେ କାମ କରୁଛୁ ବିଭାଗ ପାଇଁ, ସେ ବିଭାଗର ଆମେ ସମୀକ୍ଷା କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଉଛୁ।
ଚାଲାକି କରୁଛି।
ଆଉ ଯାହା ବି ତାଙ୍କ ନିର୍ଦ୍ଦେଶ ହୁଏ ୟା ପରେ ତାକୁ ଆମେ ନେକ୍ସଟ ମନ୍ଥରେ ପାଳନ କରିକରି କେନ୍ତା ଲୋକଙ୍କୁ ପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା ଯାହା ଯୋଜନା ରହିଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ସେ ପ୍ରକାରର ଇନଷ୍ଟ୍ରକ୍ସନ୍ ଯାହା ଆମକୁ ଦେଉଛନ୍ତି ତାକୁ ବି ଆମେ ଅନୁସରଣ କରୁଛୁ ବିଭାଗକୁ ଦ୍ୱାରା, ଅଧିକାରୀ ଦ୍ୱାରା। ଏବଂ ପ୍ରତି ମାସରେ ସମୀକ୍ଷା ବୈଠକ ମାଧ୍ୟମରେ ଯେନ୍ ଯେନ୍ ନୂଆ ନୂଆ କାର୍ଯ୍ୟକ୍ରମ କି ନୂଆ ଯେନ୍ତାକି ଇ ମାସେ ଆମେ ବଜେଟ୍ ସରିଲା ପରେ ସଙ୍ଗେ ସଙ୍ଗେ ମୁଁ ବିଧାୟକ ଫଣ୍ଡ, MLA fund ଥିଲା 3 କୋଟି ଏକା ସଙ୍ଗରେ ଛାଡ଼ିଲୁ। KBK ଜିଲ୍ଲା ପାଇଁ ବିଜୁ KBK ଯାହା 250 କୋଟି ଟଙ୍କା ଦିଆହେଉଛି 8ଟା ଅନଡିଭାଇଡେଡ଼ ଜିଲ୍ଲା ପାଇଁ, ସେଟା ବି ସଙ୍ଗେ ସଙ୍ଗେ ଏବେ ଆମେ 250 କୋଟି ଟଙ୍କା ରିଲିଜ୍ କଲୁ। ଏବଂ IDF fund ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ରହିଛି ତାକୁ ବି କେନ୍ତା ଶୀଘ୍ର ଆକ୍ସନ୍ ପ୍ଲାନ୍ ବନେଇକରି କେନ୍ତା ଜିଲ୍ଲାରେ ପଇସା ଦେଇକରି ଅନୁମୋଦନ କରିକରି ଶୀଘ୍ର ଖର୍ଚ୍ଚ ହେବା, ଏସବୁ କାର୍ଯ୍ୟକ୍ରମ ଏ ମାସେ ଆମେ କରିଛୁ। ସବୁ ସମୀକ୍ଷା କରିକରି ମୁଖ୍ୟମନ୍ତ୍ରୀକୁ ରିପୋର୍ଟ ଆମେ ଦେଉଛୁ ସବୁ।
ଓକେ ସାର୍, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି। କେତେବେଳେ ପାଣି ଅଟକେଇ ଦେଉଛି, କେତେବେଳେ ଗେଟ୍ ଖୋଲି ଦେଉଛି। ଗତକାଲି କଲମାର 17ଟା ଗେଟ୍ ଖୋଲିଛି। ଏଇଥିପାଇଁ ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଆସି ଫିଲ୍ଡ ଭିଜିଟ୍ କରୁଛନ୍ତି।
ରିପୋର୍ଟ କାର୍ଡ଼ ଦେବୁ, ସମୀକ୍ଷା କରିକି
ମହାନଦୀର ପାଣିର ଆପଣ ଜାଣିଛନ୍ ଇସ୍ୟୁ ରହିଛି। ସେମାନେ ଯାହା ଡ୍ୟାମ୍ ତିଆରି କରିଛନ୍, ସେମାନଙ୍କର କହିବାର କଥା କି ବି ଆମେ CWCରେ ଅନୁମୋଦନ କଲା ପରେ ଆମେ ସବୁ ଡ୍ୟାମ୍ ତିଆରି କରିଛୁ, କିନ୍ତୁ ଯେ ଜାଗାଟା ଆପଣଙ୍କର ଯେ ନଦୀ ମହାନଦୀଟା ଆମର ଓଡ଼ିଶା ଦେଇକରି ଯାଉଛେ, ସେନେ ଆମେ ଡ୍ୟାମ୍ ତିଆରି କରିନି, ସେଥିପାଇଁ ବି ଆମେ ଯାହା ପରମିସନ୍ ମାଗବାର କଥା ମାଗିଛୁ।
ହ୍ୟାଲୋ, ହଁ।
କିନ୍ତୁ ଏସବୁ ପାଣିର ବିଷୟ ନେଇକରି ଯାହା ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଥିପାଇଁ ଆମର ସରକାର ଟ୍ରିବ୍ୟୁନାଲ୍ ଯାଇଛି ଆଉ ଟ୍ରିବ୍ୟୁନାଲ୍ର ଅପେକ୍ଷା ପର୍ଯ୍ୟନ୍ତ ଯାହା ଆଇନ କାନୁନ ଭିତରେ ଅଛି ସମସ୍ତଙ୍କୁ ପାଳନ କରିକରି ସେଟା ନିୟମକୁ ପାଳନ କରିକରି ସେ କାର୍ଯ୍ୟକ୍ରମକୁ କରବାର କଥା। କିନ୍ତୁ ଅନେକ ଥର ଇମାନେ ଯାହା ଆପଣ ଏବେ କହୁଛନ୍ ଛତିଶଗଡ଼ କାଲି 17ଟା ଗେଟ୍ ଗୋଟେ ଛୁଡ଼ି ଖୋଲି ଦେଇଛନ୍, ତ ଅନେକ ଥର ଇମାନେ ପାଣି ବେଶୀ ହେଇଗଲେ ସେମାନେ କରିଦେଉଛନ୍, ଏଇଟା ଠିକ୍ ନୁହେଁ। ତ
ସାର୍, ଏବେ ତ ଖରାଦିନ, ପାଣି ବେଶୀ ନାହିଁ, କିନ୍ତୁ ଯେହେତୁ ଟ୍ରିବ୍ୟୁନାଲ ଟିମ୍ ଆସିଛି ସେଥିପାଇଁ ଚାଲ କି?
ସାର୍, ତାକୁ ଦେଖେଇବା ପାଇଁ, ଟ୍ରିବ୍ୟୁନାଲକୁ ଦେଖେଇବା
ଚାଲାକି କରିକି ସାର୍ ଛାଡ଼ିଛନ୍ତି।
ଟ୍ରିବ୍ୟୁନାଲ ତ କରିଛେ, ଟ୍ରିବ୍ୟୁନାଲର ଟିକେ ଆମେ ସେମାନଙ୍କୁ ବି ଆଉ ଆମକୁ ବି ଅପେକ୍ଷାରେ ଅଛୁ ଟ୍ରିବ୍ୟୁନାଲରୁ ଶୀଘ୍ର କେନ୍ତା ନିର୍ଣ୍ଣୟ ଆସିବ।
ନାଇଁ, ସେଇଟା ନାଇଁ, ଟ୍ରିବ୍ୟୁନାଲକୁ ଦେଖେଇବା ପାଇଁ ଖରାଦିନେ ବି ଆମେ ପାଣି ଛାଡୁଛୁ, ଏଭଳିଆ ଗୋଟେ ଚାଲ ଛତିଶଗଡ଼ କରୁଛି କି?
ନା ନା ଆଜ୍ଞା।
ଖରା ଦିନରେ ପାଣି ଛାଡ଼ିଲେ ନଦୀରେ ତ ପାଣିର ଆବଶ୍ୟକତା ରହିଛି, କିନ୍ତୁ ଯାହା ନିୟମ ରହିଛି ସେ ହିସାବରୁ ଟ୍ରିବ୍ୟୁନାଲରେ ଯାହା ଅସୁବିଧା ରହିଛି ଆମେ ଟ୍ରିବ୍ୟୁନାଲରେ ଅପିଲ କରିଛୁ, ତାକୁ ସେମାନେ ଅପେକ୍ଷା କରବାର କଥା। କିନ୍ତୁ କାହିଁ ସେମାନେ ଏ ପ୍ରକାର କରୁଛନ୍ ସେଟା ନିଶ୍ଚିତ ଭାବେ ସେଟା ସରକାରର ତାଙ୍କର ପଦକ୍ଷେପ ଅଛି ସାର୍।
ସାର୍, ଯେହେତୁ ସେମାନେ ସାର୍ ବେଆଇନ ଭାବରେ କାମ କରିଛନ୍ତି, ବ୍ୟାରେଜ କରିଛନ୍ତି ଏବଂ ଦେଖାଯାଉଥିଲା ଯେ ଯେତେବେଳେ ପାଣିର ଆବଶ୍ୟକତା ଅଛି ସେତେବେଳେ ସାର୍ ସେ ଛାଡ଼ନ୍ତିନି। ବର୍ତ୍ତମାନ ଯେହେତୁ ତାଙ୍କ ମିଛଟା ଧରା ପଡ଼ିଯିବ, ଟ୍ରିବ୍ୟୁନାଲ ହେଲା ବର୍ତ୍ତମାନ ବୁଲିବେ ସେସବୁ ଜାଗା, ସେ ଜାଣି ଶୁଣି ଛାଡ଼ିଦେଲେ ଟ୍ରିବ୍ୟୁନାଲ କହିବେ ଯେ ଦେଖନ୍ତୁ ଆଜ୍ଞା, ଆମେ ଖରାଦିନେ ଛାଡ଼ିଛୁ।
ହଁ, ସେଇଟା ଟିକେ କୁହନ୍ତୁ ଆପଣ।
ସେଇଟା ବି ଗୋଟେ ଚାଲାକି କରୁଛନ୍ତି।
ନାଇଁ, ସେଟା ଚାଲାକି କଲେ ବି ଡ୍ୟାମ୍ ତ ସେନେ ତିଆରି ହେଇଛେ ନା ପାଣି ଅଟକାଇବା ପାଇଁ, ତ ଟ୍ରିବ୍ୟୁନାଲ ତ ସେ ଦେଖିବ ନା, ପାଣି ରହୁ କି ନ ରହୁ, କିନ୍ତୁ ଟ୍ରିବ୍ୟୁନାଲ ତ ଦେଖିବ ନା କି ସେନେ ମହାନଦୀ ଉପରେ ବିନା ପରମିସନରେ କି ବିନା CWC ଅନୁମୋଦନରେ ଯଦି ହେଇଥିବା ତ ତାର ନିଶ୍ଚିତ ଭାବେ ସେମାନେ ଅନୁସନ୍ଧାନ କରିକରି ଯାହା କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଅଛି ନେବେ ନିଶ୍ଚିତ ଭାବେ।
ଛତିଶଗଡ଼ ଚାଲ। sir, ଖରା ଦିନରେ ପାଣିଟାକୁ
ସେଥିପାଇଁ ତ ଆମେ ଟ୍ରିବ୍ୟୁନାଲ ଉପରେ ଅପିଲ କରିଛୁ ଆମର ସରକାର ସବୁ।
ନାଇଁ ସାର୍, ଖରା ଦିନରେ ପାଣି ସବୁବେଳେ ସେ ଅଟକାଉଥିଲା ସେ ବ୍ୟାରେଜ ମାଧ୍ୟମରେ, କିନ୍ତୁ ଫାଷ୍ଟ ଟାଇମ୍ ସେ 17ଟା ଗେଟ୍ ଦେଇକି ପାଣି କାଲି ଛାଡ଼ିଛି। ଯେହେତୁ ଟ୍ରିବ୍ୟୁନାଲ ଆଗକୁ ଆସିବେ, ତାଙ୍କୁ ସେ ଦେଖାଇବା ପାଇଁ ଚାହିଁବ ଯେ ଆମେ ବ୍ୟାରେଜ କଲେ ବି ଖରାଦିନେ ପାଣି ଛାଡୁଛୁ। ଏହା ଛତିଶଗଡ଼ ଚାଲ କି?
ନାଇଁ, ପାଣି ଛାଡ଼ିଲେ କି ନେଇ ଛାଡ଼ିଲେ ଆପଣ ଡ୍ୟାମ୍ ତ ସେନେ ତିଆରି କରିଛନ୍ ନା ମହାନଦୀ ଉପରେ, ମହାନଦୀ ଉପରେ ଡ୍ୟାମ୍ ତ ଷ୍ଟ୍ରକ୍ଚରଟା ତ ଲୁଚି କରି ରଖିପାରିବେନି ନା।
ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଖରାଦିନେ ପାଣି ଅଟକାଉଥିଲା,
ପାଣି ଆମେ କହୁଛୁ କି ଇଲିଗାଲ ସେମାନେ ଷ୍ଟ୍ରକ୍ଚରଟା ରେଡ଼ି କରିଛନ୍, ସେଥିପାଇଁ ଆମେ ଟ୍ରିବ୍ୟୁନାଲ ଯାଇଛୁ। ପାଣିଟା ଯାହା ଆମର ଓଡ଼ିଶାକୁ ବି ମିଲବାର କଥା ସେମାନେ ଅଟକେଇ କରି ରଖିଛନ୍, ତ ସେ ଜିନିଷଟା ଆମେ ଟ୍ରିବ୍ୟୁନାଲରେ କହିଛୁ ସବୁ।
ସାର୍, ଆଜି କାହିଁ ଛାଡ଼ିଲେ?
ଗତକାଲି କାହିଁ ଛାଡ଼ିଲେ?
ଆଗରୁ ଛାଡୁନଥିଲେ, କେବେ ଖରାଦିନେ ପାଣି ଛାଡ଼ନ୍ତିନି, ଫାଷ୍ଟ ଟାଇମ୍ ଛାଡ଼ିଲେ।
ସବୁବେଳେ ତଳମୁଣ୍ଡ ଶୁଖିଲା ପଡ଼େ, ମହାନଦୀ ଶୁଖିଯାଏ।
କାଣା କହିଲେ?
ଛତିଶଗଡ଼ଟା ଗୋଟେ ଚାଲ କି ଟ୍ରିବ୍ୟୁନାଲକୁ ଦେଖାଇବା ପାଇଁ କି ଆମେ ଯେଉଁ ମହାନଦୀ ଡିସ୍ପ୍ୟୁଟ୍ ରହିଛି, ଖରାଦିନେ ବି ଆମେ ପାଣି ଛାଡ଼ୁଛୁ, ଆମେ କୌଣସି
ଖରାଦିନେ ବି ପାଣି ଛାଡୁଛୁ ଆମେ।
ଖରାଦିନେ ଆମେ କିଏ ପାଣି ଛାଡ଼ୁନଥିଲୁ।
ପାଣିକୁ ଜୋର ଜବରଦସ୍ତି ଅଟକଉନା, ଗୋଟେ ଚାଲ କି?
ନାଇଁ, ଚାଲ କାଣା, ସେମାନେ ତାଙ୍କର ସେ ସମୟରେ ତାଙ୍କର ସରକାର କଂଗ୍ରେସ ବିଜେପିର ସରକାର ଥିଲା, ସେମାନେ ତାଙ୍କର କେନ୍ଦ୍ରରେ ବିଜେପି ସରକାର ଥିଲା, ସେ ତାଙ୍କର ସୁବିଧା ପାଇଁ, ଚାଷୀଙ୍କର ସୁବିଧା ପାଇଁ, ସେମାନେ ତାଙ୍କର ପପୁଲାରିଟି ପାଇଁ ସେ ଗୋଟେ ପଦକ୍ଷେପ ନେଇଛନ୍। କିନ୍ତୁ ଏଇଟା ଇଲିଗାଲ ଅଛେ, ସେଥିପାଇଁ ତ ଆମେ ଟ୍ରିବ୍ୟୁନାଲରେ ଅପିଲ କରିଛୁ।
ସରିଗଲାଣି।
ଏବେ ସେନେ କଂଗ୍ରେସର ସରକାର ଅଛେ, କିନ୍ତୁ ଯାହା ଟ୍ରିବ୍ୟୁନାଲର ଡିସିସନ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, କାଣା ସରକାର ଟ୍ରିବ୍ୟୁନାଲରେ ତାଙ୍କର ନିଷ୍ପତ୍ତି ନେଉଛନ୍ ଆଉ କାଣା ଓଡ଼ିଶାକୁ ନ୍ୟାୟ ଦେବେ, ଆମେ ସମୟକୁ ଅପେକ୍ଷା କରୁଛୁ ସବୁ।
Okay sir, thank you sir, thank you.
Thank
ଆସିଲାଣି, ଚାଲ।
ଚାଲ।
you.